ଉପରମୁଣ୍ଡରେ ବର୍ଷା, ବ୍ୟାରେଜ ଖୋଲିଲା ଛତିଶଗଡ଼। ମହାନଦୀରେ ବନ୍ୟା ଆଶଙ୍କା। ଆସନ୍ତାକାଲି ଖୋଲିବ ହୀରାକୁଦ ଡ୍ୟାମର ଗେଟ୍। ମୁଣ୍ଡୁଳିରେ ବଢ଼ିଲା ଜଳସ୍ତର। ବାଙ୍କି ଭଟ୍ଟାରିକା ମନ୍ଦିରରେ ପଶିଲା ପାଣି। ବୌଦ୍ଧରେ ବନ୍ୟା। ଫୁଲୁଛି ବୈତରଣୀ। ଆଖୁଆପଦାରେ ଜଳସ୍ତର ଛୁଇଁଲା ବିପଦ ସଂକେତ। ଆନନ୍ଦପୁର ଏବଂ ଭଣ୍ଡାରୀ ପୋଖରୀରେ ଆଲର୍ଟ। ତଳିଆ ଅଞ୍ଚଳ ଲୋକେ ଛାନିଆ। ଜିଲ୍ଲାପାଳ କହିଲେ ମୁକାବିଲା ପାଇଁ ପୁରା ପ୍ରସ୍ତୁତ। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତି, ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 6 ଜିଲ୍ଲା ପାଇଁ ସତର୍କ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ। ପାଣିପାଗ ବିଭାଗର ଅନୁମାନ, 2 ଦିନ ପରେ କମିଯିବ ବର୍ଷା। ରାଜ୍ୟରେ କଂଗ୍ରେସର ହାବଭାବକୁ ନେଇ ଜୋରଦାର ଚର୍ଚ୍ଚା। କାହା ସହିତ କରିବ ମେଣ୍ଟ ତାକୁ ନେଇ ସସ୍ପେନ୍ସ। ରାହୁଲଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲା ଦଳ। ବିଜେଡି କହିଲା ଏବେ ଆବଶ୍ୟକତା ନାହିଁ, ବିଜେପି କହିଲା ଏକାକୀ ଲଢ଼ିବ। କୋରାପୁଟ କୁଟିଙ୍ଗା ପଞ୍ଚାୟତରେ ଅଜଣା ରୋଗ ଆତଙ୍କ। 5 ଦିନରେ 3 ଜଣଙ୍କ ମୃତ୍ୟୁ। ଦୂଷିତ ପରିବେଶ ଏବଂ ଆମ୍ବ ଟାକୁଆ ପେଜ ଖାଇବାରୁ ରୋଗ ସନ୍ଦେହ। ରକ୍ତ ନମୁନା ସଂଗ୍ରହ କଲା ଡାକ୍ତରୀ ଟିମ୍। ଏବଂ ରଥଯାତ୍ରା ବାହୁଡ଼ା ପରେ ସୁନାବେଶ। ନିର୍ଦ୍ଧାରିତ ସମୟର ଢେର ଆଗରୁ ହେଲା ବେଶ ଲାଗି। ସୁନାବେଶରେ ଝଟକିଲେ ଶ୍ରୀଜୀଉ। ରାତି 11:30 ପର୍ଯ୍ୟନ୍ତ ଚାଲିବ ଦର୍ଶନ। ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉପର ମୁଣ୍ଡରେ ପ୍ରବଳ ବର୍ଷା, ଛତିଶଗଡ଼ ଖୋଲିଲା ବ୍ୟାରେଜ। ଏହାକୁ ନେଇ ମହାନଦୀରେ ବନ୍ୟା ଆଶଙ୍କା। ବଢ଼ିବାରେ ଲାଗିଛି ଜଳସ୍ତର। ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି ବନ୍ୟା ଜଳ। ସ୍ଥିତିକୁ ଦେଖି ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ଆସନ୍ତାକାଲି ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସନ କରାଯିବ ବୋଲି ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ସୂଚନା ଦେଇଛନ୍ତି। ନଦୀ ଶଯ୍ୟାକୁ କେହି ନଯିବା ପାଇଁ ତଥା ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ନଦୀକୂଳିଆ ଅଞ୍ଚଳରେ ସତର୍କ ସୂଚନା ଦିଆଯାଇଛି। ଆଜି ମଧ୍ୟାହ୍ନ ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳପତନ 615.81 ଫୁଟ ରେକର୍ଡ କରାଯାଇଛି। ଏ ସମୟ ଭିତରେ ହୀରାକୁଦ ଜଳଭଣ୍ଡାର ଭିତରକୁ 1,86,000 ଘନଫୁଟ ଜଳ ପ୍ରବେଶ କରିଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ। ଡ୍ୟାମ୍ରେ 64 ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ସମୁଦାୟ 98ଟି ଗେଟ୍ ରହିଛି।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ତଳମୁଣ୍ଡର ଜନସାଧାରଣ ମାନେ ଯେମିତିକା ନଦୀ ଭିତରକୁ ନ ଯିବେ ଏବଂ ପଶୁମାନେ ଯେମିତି ନ ପଶନ୍ତି, ତା ପାଇଁ ଆମର ସତର୍କତା ସୂଚନା ଜାରି କରାହେଇଛି ଏବଂ ସମ୍ପୃକ୍ତ ଅଧିକାରୀମାନଙ୍କୁ ମଧ୍ୟ ଆମେ ପ୍ରାକ୍ ସୂଚନା ଦେଇଛୁ।
ତେବେ ଆସନ୍ତାକାଲି ଛଡ଼ାଯିବ ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟା ଜଳ। ଦିନ 11ଟାରେ ଗେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଫଳରେ ମହାନଦୀ ଅବବାହିକାରେ ମଧ୍ୟମ ଧରଣର ବନ୍ୟା ହେବାର ଆଶଙ୍କା ରହିଛି। ସେପଟେ ବୈତରଣୀ ନଦୀରେ ଜଳସ୍ତର ବଢ଼ୁଥିବାରୁ ଭଣ୍ଡାରୀ ପୋଖରୀ ଏବଂ ଧାମନଗର ଅଞ୍ଚଳରେ ସୃଷ୍ଟି ହୋଇପାରେ ବନ୍ୟା ପରିସ୍ଥିତି। ତେଣୁ ସ୍ଥିତିର ମୁକାବିଲା ପାଇଁ ପଦକ୍ଷେପ ନେବାକୁ 9 ଜିଲ୍ଲାର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ସାଙ୍ଗକୁ ପଶ୍ଚିମ ଓଡ଼ିଶାରେ ରେକର୍ଡ ବର୍ଷା। ତେଣୁ ହୀରାକୁଦ ଡ୍ୟାମ୍ରେ ବଢୁଛି ବନ୍ୟା ଜଳ ପରିମାଣ। ଡ୍ୟାମ୍ରେ 616 ଫୁଟ ଉଚ୍ଚର ପାଣି ରହିଥିବା ବେଳେ ଆସନ୍ତାକାଲି ଦିନ 11ଟା ବେଳେ 618 ଫୁଟରେ ପହଞ୍ଚିବା ସମ୍ଭାବନା ରହିଛି। ତେଣୁ ବନ୍ୟା ନିୟନ୍ତ୍ରଣ ସାଙ୍ଗକୁ ଡ୍ୟାମ୍ର ସୁରକ୍ଷା ପାଇଁ କାଲି ଛଡ଼ାଯିବ ପ୍ରଥମ ବନ୍ୟା ଜଳ ଏବଂ 2-3 ଦିନ ଭିତରେ ଡ୍ୟାମ୍ରେ ପାଣି 610 ଫୁଟକୁ ଅଣାଯିବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଆଜି ବୈଠକରେ ସମ୍ଭାବ୍ୟ ବନ୍ୟା ନେଇ ସ୍ଥିତିର ସମୀକ୍ଷା ହୋଇଛି। ପ୍ରଥମ ପର୍ଯ୍ୟାୟରେ ହୀରାକୁଦ ଡ୍ୟାମ୍ରୁ ସେକେଣ୍ଡକୁ 3 ଲକ୍ଷ କ୍ୟୁସେକ୍ ଜଳ ଛଡ଼ାଯିବ ଏବଂ ଜଳ ଛଡ଼ାଯିବାର ପ୍ରାୟ 36 ଘଣ୍ଟା ପରେ କଟକ ମୁଣ୍ଡୁଳିରେ ଏହା ପହଞ୍ଚିବ। ଫଳରେ କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବନ୍ୟା ହେବା ଆଶଙ୍କା ରହିଛି। ତେଣୁ କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଖୁଆପଦଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ତେଣୁ ଧାମନଗର ଏବଂ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ବନ୍ୟା ହେବା ଆଶଙ୍କା ରହିଛି। ଏହାସହ କେନ୍ଦୁଝର, ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ସତର୍କ ରହିବାକୁ କୁହାଯାଇଛି। ବନ୍ୟା ପରିଚାଳନା ଓ ମୁକାବିଲା ସାଙ୍ଗକୁ ଲୋକଙ୍କୁ ସ୍ଥାନାନ୍ତର କରିବା ଏବଂ ରିଲିଫ ବଣ୍ଟନ ଓ ରନ୍ଧା ଖାଦ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆସନ୍ତାକାଲି ଦିନ 11ଟା ସୁଦ୍ଧା ଆମେ ଏଷ୍ଟିମେଟ୍ କରୁଛୁ 618 ଫୁଟ ପର୍ଯ୍ୟନ୍ତ ପାଣି ଲେଭେଲ୍ ହେବ ଏବଂ 618 ଫୁଟକୁ ଆମେ ପୁଣି ଚେଷ୍ଟା କରିବୁ 3-4 ଦିନ ଭିତରେ କମେଇକି 610 ଫୁଟକୁ ଆଣିବା ପାଇଁ। ତେଣୁ ତାକୁ ଆଖିରେ ରଖି ଆମେ ଗେଟ୍ ଅପରେସନ୍ କରିବୁ। ଏକ୍ସପେକ୍ଟ କରୁଛୁ 3 ଲକ୍ଷ କ୍ୟୁସେକ୍ ପାଖାପାଖି ଆମେ ପାଣି ଛାଡ଼ିବୁ।
ବର୍ତ୍ତମାନ ଯେଉଁ ମହାନଦୀରେ ସ୍ୱଳ୍ପ ଏବଂ ମଧ୍ୟମ ଧରଣର ବନ୍ୟା ଆସୁଛି, ତା ଛଡ଼ା ବୈତରଣୀରେ ଯେଉଁ ଜଳସ୍ତର ବୃଦ୍ଧି ହେଉଛି, ସେହି ଜଳସ୍ତର ବୃଦ୍ଧିକୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଶାସନ ତତ୍ପର ରହିବେ, ଲୋକମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ।
ଗତ 3 ଦିନର ଲଗାତାର ବର୍ଷାରେ ବୁର୍ଲାରେ 622 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ରାଜ୍ୟରେ 23ଟି ବ୍ଲକରେ 300 ମିଲିମିଟର ଏବଂ 46ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ବର୍ଷାରୁ 4ରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 3 ଲକ୍ଷ ଲୋକ ଆଂଶିକ ପ୍ରଭାବିତ ହୋଇଛନ୍ତି ଏବଂ 1000ରୁ କମ୍ ଘର କ୍ଷୟକ୍ଷତି ହୋଇଛି। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ କହିଛି।
हेवी रेनफॉल उड़ीसा में अभी नहीं रहेगा नेक्स्ट 4-5 डेज। अभी scattered to fairly widespread और मेनी प्लेसेस और few places rainfall light to moderate रहेगा, ज़्यादा रेनफॉल नहीं रहेगा।
ବର୍ଷା ପରେ ଯେଉଁସବୁ ଅଞ୍ଚଳରେ ପରିସ୍ଥିତି ସ୍ୱାଭାବିକ ହୋଇଛି, ସେସବୁ ଅଞ୍ଚଳର ଲୋକଙ୍କୁ ସହାୟତା ପ୍ରଦାନ ନେଇ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର ଓ ଗୌର ପ୍ରସାଦ ରାଜଗୁରୁଙ୍କ ସହ ମନୋଜ ଜେନା ଓ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀକୁ ନେଇ ବଢ଼ିଲା ବିପଦ, ଯାହାକୁ ନେଇ ସତର୍କ ହୋଇଛନ୍ତି ମହାନଦୀ କୂଳରେ ଥିବା ଜିଲ୍ଲାଗୁଡ଼ିକ। କଟକ ମୁଣ୍ଡୁଳିରେ ହୀରାକୁଦ ବନ୍ୟାଜଳ ପହଞ୍ଚିବାକୁ ଲାଗିବ 36 ଘଣ୍ଟା। ତା ପୂର୍ବରୁ ସତର୍କ ହୋଇଛି କଟକ ଜିଲ୍ଲା ପ୍ରଶାସନ। ସେପଟେ ଫୁଲୁଛି ବୈତରଣୀ। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଟପିଛି ଜଳସ୍ତର। ନୟାଗଡ଼ରେ ବି ବନ୍ୟା ପରିସ୍ଥିତି। ପାଣି ଘେରରେ ଭାପୁର ବ୍ଲକର ହଜାର ହଜାର ଲୋକ। ଡରେଇଲା ମହାନଦୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଏବଂ ଛତିଶଗଡ଼ ବ୍ୟାରେଜର ଗେଟ୍ ଖୋଲିବା ପରେ ଫୁଲିବାରେ ଲାଗିଛି ମହାନଦୀ। ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି ବର୍ଷା ଜଳ। ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ମଙ୍ଗଳବାର ଖୋଲାଯିବ ଜଳଭଣ୍ଡାର ଗେଟ୍, ଯାହାକୁ ନେଇ ତଳମୁଣ୍ଡ, କଟକ, ଜଗତସିଂହପୁର, ବୌଦ୍ଧ ଆଦି ଜିଲ୍ଲାଗୁଡ଼ିକ ପାଇଁ ବଢ଼ିଛି ବିପଦ। ମଙ୍ଗଳବାର ଅପରାହ୍ନ ସୁଦ୍ଧା କଟକ ମୁଣ୍ଡୁଳି ବ୍ୟାରେଜ ଦେଇ ମହାନଦୀରେ 7,30,877 କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିଲା। ଜୋବ୍ରା ବ୍ୟାରେଜ ଦେଇ ପ୍ରବାହିତ ହେଉଛି 3,07,826 କ୍ୟୁସେକ୍ ଜଳ। ସେପଟେ ନରାଜ ବ୍ୟାରେଜ ଦେଇ କାଠଯୋଡ଼ିକୁ ଛଡ଼ାଯାଉଛି 3,96,000 କ୍ୟୁସେକ୍ ଜଳ। କିନ୍ତୁ ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷ କହିଛନ୍ତି, ମହାନଦୀ ଏବଂ କାଠଯୋଡ଼ି ଅବବାହିକାରେ ରହୁଥିବା ଲୋକଙ୍କ ପାଇଁ ସେଭଳି କୌଣସି ବନ୍ୟା ବିପଦ ସୃଷ୍ଟି ହେବନି।
ବର୍ତ୍ତମାନ ଏ ପାଣି ତ ଆମର ଡିସଚାର୍ଜ ହେଇଯିବ ଆଜି ସନ୍ଧ୍ୟାରେ, ପିକ୍ ପାଣି ପାସ୍ କରିବ ବୋଲି ଆମେ ଆଶା କରୁଛୁ 7ରୁ 8 ଲକ୍ଷ ଭିତରେ। ଆଉ ସେମିତି କିଛି ଆଲାର୍ମିଂ ସିଚୁଏସନ୍ ନାହିଁ।
ସେପଟେ ବଡ଼ମ୍ବାର ପ୍ରସିଦ୍ଧ ଭଟ୍ଟାରିକା ମନ୍ଦିରରେ ବନ୍ୟା ଜଳ ପ୍ରବେଶ କରିଛି। ମନ୍ଦିର ଭିତରେ ପ୍ରାୟ 4 ଫୁଟର ବନ୍ୟାଜଳ ରହିଛି। ମନ୍ଦିର ଭିତରେ ପାଣି ପଶିଯାଇଥିବାରୁ ଦେବୀ ଭଟ୍ଟାରିକାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଛି। ବାଙ୍କି ବ୍ଲକ ଘୋଡ଼ାବର ହୁଳୁହୁଳା ପୋଲ ଉପରେ 5 ଫୁଟର ବନ୍ୟାଜଳ ଚାଲୁଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତିଗିରିଆ ବ୍ଲକର ବିଭିନ୍ନ ପଞ୍ଚାୟତରେ ଧୀରେ ଧୀରେ ବନ୍ୟା ପାଣି ପଶିବାରେ ଲାଗିଛି। ବାଙ୍କି ଶିମିଳିପୁର ଏବଂ ବିଲିପଡ଼ା ମୁଖ୍ୟ ରାସ୍ତାର କଇଁଆ ନାଳ ଉପରେ 4 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଛି। ମହାନଦୀକୁ ନେଇ ବୌଦ୍ଧରେ ମଧ୍ୟ ବିପଦ ବଢ଼ିବାରେ ଲାଗିଛି। ମନମୁଣ୍ଡା ଖଇରମାଲଠାରେ ମହାନଦୀର ଜଳସ୍ତର ବିପଦ ସଂକେତ ପାଖାପାଖି ରହିଛି। ମହାନଦୀ ଏବଂ ତେଲନଦୀର ଉପରମୁଣ୍ଡରେ ବର୍ଷା ଏବଂ ହୀରାକୁଦରୁ ଗେଟ୍ ଖୋଲାଯିବାକୁ ଥିବାରୁ ମହାନଦୀ କୂଳରେ ଥିବା ଗାଁ ଲୋକେ ଛାନିଆ। ନୟାଗଡ଼ରେ ବି ବନ୍ୟା ପରିସ୍ଥିତି। ପାଣି ଘେରରେ ଭାପୁର ବ୍ଲକର ମଣିପୁର ଗାଁ। ରାସ୍ତାରେ ଚାଲିଛି 3 ଫୁଟର ପାଣି। ହଜାର ହଜାର ଲୋକ ଜଳବନ୍ଦୀ।
5 ବର୍ଷ ହେଲା ମହାନଦୀରେ ପାଣି ଆସିନଥିଲା। ଏ ବର୍ଷ ପ୍ରବଳ ଜୋରସରେ ପାଣି ହେଇଛି ଲଘୁଚାପ ଜନିତ ଲାଗି। ତେଣୁକରି ବିଲ ବାଡ଼ିରେ ପାଣି ପଶିଯାଇଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି। ହଇରାଣ କୌଣସି ଲୋକ ବି ପ୍ରଶାସନ ଆସିନାହିଁ ଏଠିକି।
ସବୁ ଭାସି ଯାଉଛେ। ସରକାର ତରଫରୁ କିଛି ସୂଚନା ମିଳିବା ନାହିଁ, ପ୍ରଶାସନ ତରଫରୁ କିଛି ସୂଚନା ଦେବା ନାହିଁ। ତେଲ ନଦୀ ବଢ଼ୁଛେ କି ମହାନଦୀ ବଢ଼ୁଛେ ବୋଲି କିଛି କହିବାର ନାହିଁ। ନାଇଁ କହିବାର ଲାଗି ବୋଲିକି ଆମେ ସବୁବେଳେ ଲୋକମାନେ ଖରାପରେ ଭୟଭୀତ ହେଇକି ରହୁଛୁ।
ବୈତରଣୀରେ ବି ପ୍ରବାହିତ ହେଉଛି ବନ୍ୟା ଜଳ। ଭଦ୍ରକ ଆଖୁଆପଦାରେ ଜଳସ୍ତର ଟପିଛି ବିପଦ ସଂକେତ। ଫଳରେ ତଳିଆ ଅଞ୍ଚଳର ଲୋକ ଛାନିଆ। ଭଣ୍ଡାରୀ ପୋଖରୀ, ଧାମନଗର ଅଞ୍ଚଳରେ ବନ୍ୟା ଆଶଙ୍କା। ସେହିପରି ଆନନ୍ଦପୁରରେ ବୈତରଣୀର ଜଳସ୍ତର ସତର୍କ ସଂକେତ ନିକଟତର ହୋଇଛି। ଭଦ୍ରକ ଜିଲ୍ଲାପାଳ କହିଛନ୍ତି, ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି।
ବର୍ତ୍ତମାନ ହେଇଛି 17.83 ଗଜ, ଆମର 18.5 ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ଆଉ ତଳ ମୁଣ୍ଡରେ ଯାହା ଆମର ସୁରକ୍ଷା ନେବା ପାଇଁ ସମସ୍ତେ ଆଲର୍ଟ ଅଛନ୍ତି ଆଉ ସବୁ ବ୍ୟବସ୍ଥା କରାଯାଇଛି।
ସାର୍, ପାଣି ଲେଭେଲ କେତେ ପହଞ୍ଚିବ ବୋଲି?
ପ୍ରାୟ ଆମେ ଆଶା କରୁଛୁ 18 ପାଖାପାଖି ଯାଇପାରେ।
ବନ୍ଧ ପ୍ରତି କୌଣସି ଆଶଙ୍କା ନାହିଁ। ଆମର ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଯଦି ପାଣି ବଢ଼ିବ ତାହେଲେ କଣ୍ଟି ଏସ୍କେପ୍ ହେଉ ବା ମଲ୍ଲିମାହାରା ଏସ୍କେପ୍ ହେଉ, ସେଇ ଏସ୍କେପ୍ ବାଟେ ପାଣି ଯିବ। ବଟ୍ ନଦୀ ବନ୍ଧ ଭାଙ୍ଗିବାର ବର୍ତ୍ତମାନ ସୁଦ୍ଧା କୌଣସି ସମ୍ଭାବନା ନାହିଁ, ଯାହା ପରିସ୍ଥିତି ଅଛି।
ମୋଟାମୋଟି ମାନେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି।
ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏବଂ ଆମେ ଜନସାଧାରଣଙ୍କୁ ମଧ୍ୟ ଚାହିଁବୁ ଯେ ଆମେ ସମସ୍ତେ ସଜାଗ ରହିବା, ଯେପରି ଫ୍ଲଡ଼ରେ କୌଣସି କ୍ଷତି ନ ହୁଏ, ସେଥିପାଇଁ ସମସ୍ତେ ଆମେ ପଦକ୍ଷେପ ନେବା।
ଲଗାଣ ବର୍ଷାରେ ଗଞ୍ଜାମ ପୁରୁଷୋତ୍ତମପୁରରେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ପୁରୁଷୋତ୍ତମପୁର ଖରଖରି ନଦୀ ଜଳରେ ଭାସି ଯାଇଥିଲେ 10ରୁ ଅଧିକ ବିରଳ କୃଷ୍ଣସାର ମୃଗ, ଯେଉଁ ଭିଜୁଆଲ ହୋଇଛି ଭାଇରାଲ। ବନ ଅଧିକାରୀ କହିଛନ୍ତି, ଗତ 14 ତାରିଖରେ ହଠାତ୍ କେନାଲରେ ଅଧିକ ବର୍ଷା ଜଳ ଆସିବାରୁ କିଛି କୃଷ୍ଣସାର ମୃଗ ଭାସି ଯାଇଥିଲେ, କିନ୍ତୁ ସେମାନେ ସମସ୍ତେ ଜୀବିତ ଅଛନ୍ତି। Bureau report, news 18 Odia. ରାଜ୍ୟର ଅଧିକାଂଶ ନଦୀ ବଢୁଛି ଆଉ ଭରା ନଦୀକୁ ଦେଖିଲେ ଡର ଲାଗୁଛି। କିନ୍ତୁ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଇଥିବା ଭୁବନେଶ୍ୱର ନୟାପଲ୍ଲୀର ଜଣେ ମହିଳାଙ୍କୁ ଭରା ନଦୀକୁ ଡର ଲାଗିନଥିଲା। ହଂସପାଳ ପାଖ ବ୍ରିଜ୍ରେ 50 ଫୁଟ ତଳକୁ ଲମ୍ଫ ମାରିଥିଲେ ମହିଳା। 2 ଘଣ୍ଟା ଧରି ନଦୀରେ ଭାସିବା ପରେ ତାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ଟିମ୍। ଉଦ୍ଧାର କରି ମହିଳାଙ୍କୁ ଭର୍ତ୍ତି କରାଯାଇଛି କ୍ୟାପିଟାଲ ହସ୍ପିଟାଲରେ। ଆସନ୍ତୁ ଦେଖିବା କେମିତି ଥିଲା ଅଗ୍ନିଶମ ବିଭାଗର ଅପରେସନ କୁଆଖାଇ। ଭରା ନଦୀରେ ଛୁଟୁଥିଲା ସୁଅ, ନଦୀର ରୂପ ଦେଖିଲେ ଲାଗୁଥିଲା ଡର, ତଥାପି ନଦୀକୁ ଡେଇଁଲେ ମହିଳା। ବ୍ରିଜ ଉପରୁ 50 ଫୁଟ ତଳକୁ ମାରିଲେ ଲମ୍ଫ, ଚାହୁଁ ଚାହୁଁ ସୁଅରେ ଭାସିଗଲେ। ସୋମବାର ମଧ୍ୟାହ୍ନ 12:30 ବେଳେ ଭୁବନେଶ୍ୱର ହଂସପାଳ ପାଖ କୁଆଖାଇ ନଦୀରେ ଘଟିଥିଲା ଏ ଅଘଟଣ। ବ୍ରିଜ ଉପରେ ଅଟୋରୁ ଓହ୍ଲାଇ ଆଖି ପିଛୁଳାକେ ନଦୀ ଗର୍ଭକୁ ମାରିଲେ ଡିଆଁ। ଖେଳିଗଲା ଖବର, ଖେଳିଗଲା ଚାଞ୍ଚଲ୍ୟ। ତୁରନ୍ତ ପହଞ୍ଚିଗଲା ଅଗ୍ନିଶମ ଟିମ୍। ଆରମ୍ଭ ହେଲା ଅପରେସନ କୁଆଖାଇ। ଦୁଇଟି ଟିମ୍ରେ ଭାଗ ହୋଇଥିଲେ 12 ଜଣ କର୍ମଚାରୀ। ପ୍ରସ୍ତୁତ କରାଗଲା ପାୱାର ବୋଟ୍। କୁଆଖାଇ ଗର୍ଭରେ ଦୁଇଟି ଟିମ୍ ଚଳାଇଲେ ସର୍ଚ୍ଚ ଅପରେସନ। ପାଖାପାଖି 6 କିଲୋମିଟର ପର୍ଯ୍ୟନ୍ତ ଖୋଜାଖୋଜି କରିବା ପରେ ଟଙ୍କପାଣି ପାଖ ନଦୀରେ ମହିଳା ଭାସୁଥିବା ଦେଖିବାକୁ ପାଇଥିଲେ। 2 ଘଣ୍ଟା ଭାସିବା ପରେ ବି ମହିଳା ଥିଲେ ଜୀବିତ। ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଅଗ୍ନିଶମ କର୍ମଚାରୀ। ତୁରନ୍ତ ଟ୍ୟୁବ୍ ସାହାଯ୍ୟରେ ମହିଳାଙ୍କୁ ଉଦ୍ଧାର କରି ନେଇ ଆସିଥିଲେ। ଆଉ ଯୁଦ୍ଧକାଳୀନ ଭିତ୍ତିରେ ତାଙ୍କୁ ଅଣାଯାଇଥିଲା କ୍ୟାପିଟାଲ ହସ୍ପିଟାଲ।
ସାର୍ଙ୍କ ଡିଓ ସାର୍ ବାରମ୍ବାର ଏମିତି ଫୋନ୍ କରିଥାନ୍ତି, କହନ୍ତି ତଳକୁ ତଳକୁ ଆସ, ତଳକୁ ଆସ। ଏ ପ୍ରକାର କହିଲେ। ତଳକୁ ତଳକୁ ଯିବାରୁ ଟଙ୍କପାଣି ବ୍ରିଜ୍ ପାଖାପାଖି ହେଇଥିଲୁ। ଆମକୁ ଫୋନ୍ କରିକି ଆମ ଷ୍ଟାଫ୍ ଜଣେ ଆମକୁ ଗାଡ଼ି ପଠେଇଥିଲୁ ଫୁଏଲ୍ ପାଇଁ। ସେଠୁ ପଠେଇବାରେ ଫୋନ୍ କରି କହିଲେ ଏଇଠି ଭାସୁଛନ୍ତି, ଆସ। ଆମେ ସେଇଠୁ ଗଲୁ, ଲୋକଟି ଭାସିବା ଅବସ୍ଥାରେ ଆମେ ଯାଇ ଉଦ୍ଧାର କଲୁ।
କି ସେ ବ୍ରିଜ୍ ଯେତିକି ପାଣିର ସୁଅ ଥିଲା, ଆମେ ଚାହିଁଲୁ କି ଆମେ ତାଙ୍କୁ ସେଇ ସୁଅ ପଟେ ହିଁ ତଳକୁ ଯାଇକି ତଳ ମୁଣ୍ଡରେ ଖୋଜିବା ଏବଂ ସେଇ ଯେଉଁ ଆମ ଡିସିଜନଟା ଆମେ ନେଇଥିଲୁ, ସେଇ ଡିସିଜନଟା ହିଁ ଆଜି ତାଙ୍କୁ ଜୀବନ୍ତ ଭାବରେ ବାହାର କରିବା ପାଇଁ ଏବଂ ତାଙ୍କୁ ଖୋଜିକି ପାଇବା ପାଇଁ ବହୁତ ସହାୟକ ହେଲା। ତା ପାଇଁ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଏବଂ ମୋର ଯେଉଁ ଟିମ୍ ଏ କାମ କରିଛନ୍ତି ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ଉଦ୍ଧାର ପରେ ଜଣାପଡ଼ିଲା ମହିଳା ଜଣକ ହେଉଛନ୍ତି ନୟାପଲ୍ଲୀ ବେହେରା ସାହି ଅଞ୍ଚଳର 49 ବର୍ଷୀୟା ସୁମିତ୍ରା ଦାସ। ସ୍ୱାମୀ ରବୀନ୍ଦ୍ର ଦାସ ଦାମନଯୋଡ଼ି ନାଲକୋ ପ୍ଲାଣ୍ଟରେ କାମ କରୁଥିଲେ, କିନ୍ତୁ 3 ବର୍ଷ ହେଲା ରବୀନ୍ଦ୍ର ନିଖୋଜ। 10 ବର୍ଷ ତଳେ ସାନ ପୁଅ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ଏସବୁକୁ ନେଇ ସୁମିତ୍ରା ମାନସିକ ଚାପରେ ରହୁଥିଲେ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଯାଉଛନ୍ତି ବୋଲି ଫୋନ୍ ଯୋଗେ ନିଜ ଝିଅକୁ ଜଣାଇଥିଲେ ସୁମିତ୍ରା। ଏକଥା ଜାଣିବା ପରେ ସୁମିତ୍ରାଙ୍କ ଜ୍ୱାଇଁଙ୍କ ଅଫିସର କିଛି କର୍ମଚାରୀ ତାଙ୍କ ପିଛା କରିଥିଲେ, କିନ୍ତୁ ସେତେବେଳକୁ ସୁମିତ୍ରା ଅଟୋରେ ଯାଇ ନଦୀକୁ ଡେଇଁ ପଡ଼ିଥିଲେ।
ଆମେ ସେଠି ଲେଟ୍ରେ ଥିଲୁ। ଏଠି ତାଙ୍କର ଲୋକ ହଠାତ୍ ପାଟି କଲେ ଯେମିତି ଜଣେ କିଏ ଡେଇଁ ପଡ଼ିଲେ ନଦୀକି। ଆମେ ଆସି ଦେଖିଲୁ, ତାପରେ ଆଉ କିଛି ତ ଦେଖା।
ପଡ଼ିଛନ୍ତି। ଯାହା ଏବେ ଜଣାପଡ଼ୁଛି, ତାଙ୍କର କୌଣସି ପାରିବାରିକ କୌଣସି କାରଣରୁ ତାଙ୍କ ମାନସିକ ରୂପରେ ସେ ଡିପ୍ରେସ୍ ଥିଲେ, ସେଥିପାଇଁ ସେ ନଦୀକୁ ଡେଇଁ ପଡ଼ିଛନ୍ତି ବୋଲି ଯାହା ପ୍ରାରମ୍ଭିକ ଜଣାପଡ଼ୁଛି। ସେ ଗୋଟେ ଅଟୋ ଭଡ଼ା କରି ଆସିଥିଲେ ବୋଲି ଜଣାପଡ଼ୁଛି, ବଟ୍ ଡିଟେଲ୍ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ।
ସୁମିତ୍ରାଙ୍କର ଚିକିତ୍ସା ଏବେ କ୍ୟାପିଟାଲ ହସ୍ପିଟାଲରେ ଚାଲିଛି। ତାଙ୍କ ଜୀବନ ବିପଦମୁକ୍ତ ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ। କୋରାପୁଟ ଜିଲ୍ଲାରେ ଅଜଣା ରୋଗ ଆତଙ୍କ। ଲକ୍ଷ୍ମୀପୁର କୁଟିଙ୍ଗା ପଞ୍ଚାୟତରେ 5 ଦିନରେ 3 ଜଣଙ୍କ ମୃତ୍ୟୁ ପରେ ପହଞ୍ଚିଛି ଡାକ୍ତରୀ ଟିମ୍। ସେପଟେ ଆକ୍ରାନ୍ତ 3 ଜଣ ରୋଗୀ ଲକ୍ଷ୍ମୀପୁର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏପର୍ଯ୍ୟନ୍ତ ରୋଗର କାରଣ ଜଣାପଡ଼ିନି। ଦୂଷିତ ପରିବେଶ ଏବଂ ଆମ୍ବ ଟାକୁଆ ପେଜ ଖାଇବାରୁ ଏହି ରୋଗ ହୋଇଥିବା ସନ୍ଦେହ କରାଯାଉଛି। ଲକ୍ଷ୍ମୀପୁର ବିଧାୟକ କୋଟିଙ୍ଗା ଗାଁକୁ ଯାଇ ପରିଦର୍ଶନ କରି ଫେରିଛନ୍ତି। ବିଧାୟକଙ୍କ ଅଭିଯୋଗ ପରେ ଆଜି ଅଜୟ ମିଶ୍ରଙ୍କ ନେତୃତ୍ୱରେ ଭେଟେନାରୀ ଡାକ୍ତରୀ ଟିମ୍ ପରିଦର୍ଶନ କରିବା ସହିତ ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରିଥିବା ଜଣାପଡ଼ିଛି।
ଆମ ଗାଁରେ ଡକ୍ଟର ଟିମ୍ ଲକ୍ଷ୍ମୀପୁର ଆସିଛନ୍ତି, ଭେଟନେରୀ ଓ ଡକ୍ଟର ଟିମ୍ ଆସିଛନ୍ତି ଆଉ ସମସ୍ତଙ୍କୁ ଘରେ ଘରେ ଯାଇକି ବଟିକା ବାଣ୍ଟୁଛନ୍ତି।
ଆଉ ଆମ ଗାଁରେ ଆଜକୁ ପ୍ରାୟ 3 ଜଣ ମଲେଣି।
ବିଶେଷ କରି ଅଜଣା ରୋଗରେ ଗତ 5 ଦିନ ଭିତରେ 3ଟି ଲୋକଙ୍କର ମୃତ୍ୟୁବରଣ ହେଇଛି ଏବଂ ଡକ୍ଟର କହୁଛନ୍ତି କି ବାସି ଖାଦ୍ୟ ଖାଇ, ବାସି ମାଂସ ଖାଇକି ମୃତ୍ୟୁବରଣ କରିଥିବା ସନ୍ଦେହ କରୁଛନ୍ତି ଡକ୍ଟର। କିନ୍ତୁ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ କେଉଁ ରୋଗ ପାଇଁ ସେମାନେ ମୃତ୍ୟୁବରଣ କରିଛନ୍ତି।
ଏବେ ଖବର ରାଜନୀତିରୁ। ଓଡ଼ିଶାରେ କାହାର ହାତ ଧରିବ କଂଗ୍ରେସ? ଗତକାଲି କଂଗ୍ରେସ ୱାର୍କିଂ କମିଟିରେ ସମଭାବାପନ୍ନ ଦଳଙ୍କୁ ନେଇ ମହାମେଣ୍ଟ ଗଠନ ପାଇଁ ରାହୁଲଙ୍କୁ କ୍ଷମତା ଦିଆଯିବା ପରେ ତାକୁ ନେଇ ଚର୍ଚ୍ଚା। ରାଜ୍ୟ କଂଗ୍ରେସ ନିଷ୍ପତ୍ତି ରାହୁଲଙ୍କ ଉପରେ ଛାଡ଼ିଥିବା ବେଳେ ବିଜେଡି କହିଛି ଏବେ ମେଣ୍ଟର ଆବଶ୍ୟକତା ନାହିଁ। ବିଜେପି ପୁଣି କହିଛି ବିଜେଡିର ଆଶାବାଡ଼ି ହେଉଛି କଂଗ୍ରେସ।
ହାତ ପାଇଁ ହାତ ଚିନ୍ତା। 2019 ମହାଲଢ଼େଇ ପାଇଁ ଓଡ଼ିଶାରେ କାହା ହାତ ଧରିବ କଂଗ୍ରେସ ନା ଏକାକୀ ଲଢ଼ିବ ନିର୍ବାଚନ? ବର୍ତ୍ତମାନର ରାଜନୈତିକ ଦୃଶ୍ୟପଟରେ କଂଗ୍ରେସର ଆବଶ୍ୟକତା ନା ଅନ୍ୟ ଦଳଙ୍କ ପାଇଁ ଆବଶ୍ୟକ କଂଗ୍ରେସ? କଂଗ୍ରେସ ୱାର୍କିଂ କମିଟିରେ ଅନ୍ୟ ଦଳ ସହ ମେଣ୍ଟ ନେଇ ନିଷ୍ପତ୍ତି ପରେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। 2014 ନିର୍ବାଚନରେ କଂଗ୍ରେସ 16 ବିଧାନସଭା ଆସନ ଜିତିଥିବା ବେଳେ ଲୋକସଭାରେ ଖାତା ବି ଖୋଲିପାରି ନଥିଲା। 2017 ପଞ୍ଚାୟତ ନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଆସିଥିଲା କଂଗ୍ରେସ। ବିଜେପୁରରେ ବି ଅମାନତ ହରାଇଲା। ଏବେ ମେଣ୍ଟକୁ ନେଇ ଚର୍ଚ୍ଚା।
ରାହୁଲ ଗାନ୍ଧୀ ଯେଉଁ ନିଷ୍ପତ୍ତି ନେବେ, ସାରା ଭାରତ ଦେଶରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ସ୍ୱାଗତ କରାଯିବ। କଂଗ୍ରେସ କେବେ କମଜୋରି ନୁହଁ। ଉପାର ଗୋଟେ ନିୟମ ରହିଛି, ଆମେ ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲିବୁ। ଆମେ ବିଜେପି ବି ଡରୁନୁ, ନା ବିଜେପି କି ଡରିବାର ଅଛି ନା ବିଜେଡି କି ଡରିବାର ଅଛି।
ଓଡ଼ିଶାରେ ତ୍ରିମୁଖୀ ଲଢ଼େଇ। 2014ରେ କିନ୍ତୁ ଏକତରଫା ନିର୍ବାଚନ ଯୁଦ୍ଧ ଜିତିଥିଲା ବିଜେଡି। ବିଧାନସଭାରେ 117 ଓ ଲୋକସଭାରେ 20 ସଂଖ୍ୟା ନେଇଯାଇଥିଲା ବିଜୁ ଜନତା ଦଳ। କଂଗ୍ରେସ ଓ ବିଜେପି ଠାରୁ ସମଦୂରତା କଥା କହୁଛି ବିଜେଡି। ତେବେ ଆବଶ୍ୟକ ପଡ଼ିଲେ ଦଳର ସୁପ୍ରିମୋ ମେଣ୍ଟ ନେଇ ନିଷ୍ପତ୍ତି ନେବେ ବୋଲି କହିଛି ବିଜେଡି। ସେପଟେ ବିଜେପିର ମିଶନ 120, ଦଳ ଏକାକୀ ନିର୍ବାଚନ ଲଢ଼ିବ ବୋଲି ସ୍ପଷ୍ଟ କରିସାରିଛି।
କଂଗ୍ରେସ ଦଳ ତାର କ'ଣ କରିବ ନ କରିବ ସେ ତାଙ୍କ ନିଷ୍ପତ୍ତି, ସେ ସମ୍ପର୍କରେ ଆମର ମତ ଦେବାର କ'ଣ ବିଶେଷ କିଛି ନାହିଁ। ଗଠବନ୍ଧନ କଥା ବର୍ତ୍ତମାନ କିଛି ନାହିଁ। ଯଦି କିଛି ଆବଶ୍ୟକତା ଉପଲବ୍ଧି ହୁଏ ତାହେଲେ ଦଳର ମାନ୍ୟବର ସଭାପତି ସେ କଥା ଘୋଷଣା କରିପାରିବେ, କିନ୍ତୁ ବିଜୁ ଜନତା ଦଳ ଏକକ ଭାବରେ ନିର୍ବାଚନକୁ ନିଶ୍ଚିତ ଭାବରେ ଯିବ।
ଓଡ଼ିଶା କଂଗ୍ରେସ ବିଜୁ ଜନତା ଦଳର ଆଶାବାଡ଼ି ଅଛି ବୋଲି ଆମେ କହିଛୁ। ମୋଦିଙ୍କୁ ରୋକିବା ଅର୍ଥ ବିଜେପିକୁ ରାଜ୍ୟରେ ରୋକିବା, ତ ଆଶାବାଡ଼ି ସାଜିବା ବିଜୁ ଜନତା ଦଳର। ଇଏ ଆମେ କହୁଥିଲୁ, ବର୍ତ୍ତମାନ ରାହୁଲ ଗାନ୍ଧୀ କହିଲେ। ନିରଞ୍ଜନ ବାବୁ ସ୍ପଷ୍ଟ କରିବା ଉଚିତ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶକୁ ମାନିବେ ନା ନାହିଁ।
ବାମ ଦଳ ସିପିଆଇ ଓ ସିପିଏମ୍ଙ୍କ ସହ ମେଣ୍ଟ ନେଇ ଉଭୟ ବିଜେଡି ଓ କଂଗ୍ରେସ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ ଓଡ଼ିଶାରେ ନିର୍ବାଚନ ପୂର୍ବରୁ ହାତ କାହା ହାତ ଧରୁଛି ତା ଉପରେ ନଜର। ଭୁବନେଶ୍ୱରରୁ ଥବିର ସାମଲ ଓ ମନୋଜ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ମାଓ ପ୍ରଭାବିତ ଅଞ୍ଚଳରେ ବ୍ୟାଙ୍କିଂ ସୁବିଧାକୁ ତ୍ୱରାନ୍ୱିତ କରାଯିବା ସହିତ ମୋବାଇଲ ଯୋଗାଯୋଗ ବ୍ୟବସ୍ଥାର ଆଧୁନିକୀକରଣ କରାଯିବ। ମାଓ ଦମନ ପାଇଁ ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ଭିତରେ ସମନ୍ୱୟକୁ ଦିଆଯିବ ଗୁରୁତ୍ୱ। କେନ୍ଦ୍ର କ୍ୟାବିନେଟ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଚିବାଳୟରେ ଆୟୋଜିତ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ମାଓ ପ୍ରବଣ ଅଞ୍ଚଳରେ ଉନ୍ନୟନମୂଳକ କାମକୁ ତ୍ୱରାନ୍ୱିତ କରିବାରେ ବାଧକ ସାଜୁଛି ବ୍ୟାଙ୍କିଂ ସୁବିଧା। ଆବଶ୍ୟକ ବ୍ୟାଙ୍କ ନଥିବାରୁ ହିତାଧିକାରୀଙ୍କ ପାଖରେ ସରକାରୀ ଯୋଜନାର ଅର୍ଥ ପହଞ୍ଚି ପାରୁନି। ତାଛଡ଼ା ଦୀର୍ଘଦିନ ଧରି ମୋବାଇଲ ଟାୱାରଗୁଡ଼ିକର ଆଧୁନିକୀକରଣ ହୋଇନଥିବାରୁ ସରକାରୀ କାର୍ଯ୍ୟ ତ୍ୱରାନ୍ୱିତ ହେବାରେ ବାଧା ଉପୁଜୁଛି। ଏସବୁ ଅଞ୍ଚଳରେ ମୁତୟନ କେନ୍ଦ୍ରୀୟ ବଳ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ସହିତ ହେଲିକପ୍ଟର ବ୍ୟବହାରର ଆବଶ୍ୟକତା ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।